8ଟି ବ୍ଲକର ଏବଂ ବିଭିନ୍ନ ଅନୁଷ୍ଠାନର ବନ୍ଧୁମାନେ ଏଇଠି ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି, ଯୋଡ଼ାହସ୍ତ ପ୍ରଣାମ କରୁଛି। ଆମେ ସମସ୍ତେ ନୟାଗଡ଼ିଆ ହିସାବରେ ଦଳ ମତ ଉର୍ଦ୍ଧ୍ୱରୁ ଉଠିକିରି, ଜାତି ପନ୍ଥ ଉର୍ଦ୍ଧ୍ୱରୁ ଉଠିକି ଆମେ ସମସ୍ତେ ଏକାଠି ହେଇଛେ। ଆମମାନଙ୍କର ଆମ ଆସନ୍ତା ପିଢ଼ିର ଭବିଷ୍ୟତର ଚିନ୍ତା କରିକି ଆମେ ସମସ୍ତ ପେଟ ପଟଣାକୁ ପଛରେ ପକାଇ ଦେଇ, କାମ ଧନ୍ଦାକୁ ପଛରେ ଛାଡ଼ି ଦେଇ, ଡ୍ରାଇଭର ବନ୍ଧୁମାନେ ରୋଡ କାନ୍ଧରେ ତାଙ୍କ ଗାଡ଼ି ଥୋଇ ଦେଇ ଆମେ ସମସ୍ତେ ନୟାଗଡ଼ର ନ୍ୟାଯ୍ୟ ଦାବି ମେଡିକାଲ କଲେଜ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଦିଆଯିବ, ସେ ଦୃଷ୍ଟିରୁ ଉପସ୍ଥିତ ହେଇଥିବା ଦୃଷ୍ଟିରୁ ମୁଁ ପୁଣି ଥରେ ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ ଏବଂ ନମସ୍କାର ଜଣାଉଛି।
କରିବା। ଯଦି ଆମ ଅନୁରୋଧକୁ ରକ୍ଷା ନ କରନ୍ତି, ଏଇ ଜନପ୍ରତିନିଧିମାନଙ୍କୁ ନୟାଗଡ଼ ସହର ତରଫରୁ ଏବଂ ନୟାଗଡ଼ ଜନସାଧାରଣ ତରଫରୁ, ନୟାଗଡ଼ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ସଦାବେଳେ ବିରୋଧ କରିବା। ଏ ଦୃଢ଼ ପ୍ରତିଜ୍ଞା କରି ଆଜି ଏଇଠାରେ ଆମେ ନିଷ୍ପତ୍ତି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବରେ ସଦର ମହକୁମାରେ କରିବା ପାଇଁ ମେଡିକାଲ କଲେଜ ସମସ୍ତଙ୍କର ଇଚ୍ଛା ଅଛି। ଯେହେତୁ ସଦର ମହକୁମା ହେଉଛି ଗୋଟେ କେନ୍ଦ୍ରସ୍ଥଳ ଆମର ନୟାଗଡ଼ ଜିଲ୍ଲାର, ତେଣୁ ନିହାତି ଭାବରେ ସମସ୍ତ ଜନସାଧାରଣଙ୍କର ଇଚ୍ଛା ଅଛି ଯେ ନୂଆଗାଁ ନାହିଁ, ସମସ୍ତ ବ୍ଲକର ଲୋକ ଇଚ୍ଛା ଅଛି ଯେ ନୟାଗଡ଼ରେ ହଉ। ରଣପୁରର ପାଖାପାଖି ଅଞ୍ଚଳରେ ବି ଆମେ ଯେତିକି ଜାଣିଛେ, କିଛି ପଞ୍ଚାୟତର ଲୋକ ବି ଚାହୁଁଛନ୍ତି ଯେ ସଦର ମହକୁମାରେ ହଉ।
ଯଦି ସରକାର ନ ଶୁଣନ୍ତି, ତାହେଲେ କ'ଣ କରାଯିବ?
ସରକାର ନ ଶୁଣିଲେ ତେଣୁକରି କ'ଣ କଲେ ଲୋକଙ୍କ ପାଇଁ ସରକାର, ଲୋକଙ୍କର ଡିଣ୍ଡିମ ପିଟୁଥିବା ସରକାର, ଓଡ଼ିଆ ଅସ୍ମିତା କହୁଥିବା ସରକାର ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାମ କରିବା ଆମେ ଆଶା ରଖିବୁ। ଲୋକଙ୍କର ସୁବିଧା ଅସୁବିଧାକୁ ନିହାତି ଭାବରେ ସେ ଆଗାମୀ ଦିନରେ ହୃଦବୋଧ କରିବେ ଏବଂ ଆଗାମୀ ଦିନରେ ଲୋକଙ୍କ କଥା ଶୁଣିବେ ବୋଲି ଆମେ ଆଶା କରୁ।
ନୟାଗଡ଼ କ୍ରିୟାନୁଷ୍ଠାନ କମିଟି ଗୋଟିଏ ଦାବିପତ୍ର ରଖିଛନ୍ତି ଯେ ଏଠି ସଦର ମହକୁମାରେ କରାଯାଉ, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ଅଫିସିଆଲ ଲେଟର ଆସିନାହିଁ ଯେ ଏଇଠି କୋଉଠି ହବ, ହବ କି ନାହିଁ। ତେଣୁ ଯଦି ଏଇଠି ହବ, ଆମେ ସ୍ୱାଗତ କରୁଛୁ।
ଆଉ ଗୋଟେ ଦାବି ବି ରଖାଯାଇଛି ଯେ ନୟାଗଡ଼ ଜିଲ୍ଲାରେ ତୁରନ୍ତ ମେଡିକାଲ କଲେଜ ଘୋଷଣା କରାଯାଉ। ତ ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି।
ହଁ, ଏଇଠି ଆମେ ହାୟର ଅଥରିଟିକୁ ପଠେଇଦେବୁ। ଯୋଉଠି ଆମେ ପାଇଛୁ, ଏଟା ଆମେ ପଠେଇବୁ, ଜଣେଇ ଦିଆଯିବ।
ଠିକ ଅଛି।